कुछ नहीं किया तो ये जो बेच रहे हैं, क्या चीज को बेच दे रहे हैं? रोड रास्ता आप कहीं भी जाइए, 70 साल में अगर कांग्रेस कुछ नहीं किया तो आप लोग जो जो चीज बेच रहे हैं, ये कंपनी होती है महारत्न नवरत्न कंपनी, देश का सबसे बड़ी कंपनी, 9 कंपनी, उसको भी बेचने में लग गई। एयरपोर्ट बोलिए, रेल रास्ता बोलिए, और सब कुछ ऐसा चीज को बेचा जा रहा है। इसमें क्या नुकसान हो रहा है? कम से कम उसमें हम लोग का नौकरी मिलती थी लोगों के लिए। आज अनएम्प्लॉयमेंट क्यों इतना ज़्यादा हम लोग के तरफ है? पढ़ाई लिखाई सब कुछ ठीक है।
ଉପରେ ଜବାବ ଦେବା ନାହିଁ, ମୋତେ ଭଗବାନଙ୍କୁ ଜବାବ ଦେବାର ଅଛି, ଏମାନଙ୍କୁ ଜବାବ ଦେବାର ଅଛି, ଏମଏଲଏ କୁ, ଏମପି କୁ, ଅଫିସରକୁ, କାହାକୁ କାହାକୁ, ଏମାନଙ୍କ ପାର୍ଟିକୁ, ମୋତେ କାହାକୁ ଜବାବ ଦେବାର ନାହିଁ। ମୁଁ ଭଗବାନଙ୍କୁ ଜବାବ ଦେବି ମୋର କାର୍ଯ୍ୟର। ସେଇ ଲାଗି କି ମୁଁ ଏଇଗୁଡ଼ା କେତେ ଗୁଡ଼ା ଜିନିଷ ଇଏ ରଖା ହେଇଛି। ଆଉ ଆମର ଆପଣ ମୋ ଘର ସାମ୍ନାରେ ସଫାଇ କର୍ମଚାରୀ ମାନଙ୍କର ଅଛି। ଏତେ ବର୍ଷ ହେଲା ସେମାନଙ୍କୁ ଗୋଟେ ପ୍ରପରଲି କେବେ ରିହାବିଲିଟେଟ୍ କରାହେଇନି। ତାଙ୍କର ସେ ଏରିଆ ଏତେ ଅସନା ହେଇକି ରହିଥାଏ ଯେ ଆପଣ ଇମାଜିନ୍ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ପୁରା ରାଜଗାଙ୍ଗପୁରକୁ ସଫା କରୁଛନ୍ତି, ସେ ବେଚାରାମାନେ କଚଡ଼ାରେ ଶୋଇଛନ୍ତି।
କିନ୍ତୁ ବହୁତ ଦୁଃଖର କଥା, 22 ବର୍ଷ ଶାସନ କାଳରେ ଯୋଉ ଏବେ ଆମର ବିଜେଡି ସରକାର ଆମ ଏଇ ଲୋକାଲ ଏମ୍ପ୍ଲୟମେଣ୍ଟ ବିଷୟରେ କେତେ ଧ୍ୟାନ ଦେଇଛନ୍ତି, କେତେ ଦେଇନାହାନ୍ତି, ତା ବିଷୟରେ ଆପଣମାନେ ନିଜେ ନିଶ୍ଚିତ ଭାବରେ ଜାଣୁଥିବେ। ତା ସାଙ୍ଗେ ସାଙ୍ଗେ ଯେତେବେଳେ ଇଣ୍ଡଷ୍ଟ୍ରି ଅଛି, ପଲ୍ୟୁସନ୍ ଥିବ, କିନ୍ତୁ ପଲ୍ୟୁସନର ଗୋଟେ ମାତ୍ରା ଥାଏ। ଅତ୍ୟଧିକ ପଲ୍ୟୁସନ୍ ଯେତେବେଳେ କରାଯାଏ, ଆମର ଏଇ ନଗରବାସୀ ସହରବାସୀ ହିସାବରେ ଗୋଟେ କର୍ତ୍ତବ୍ୟ।
तिडू। सो आप लोगों को अनुरोध है कि मेरा सहयोग कीजिए और साथ दीजिए। जैसे कि हम लोग का गांव में हम लोग सब जानते हैं बहुत सारा असुविधाएं हैं, रास्ता में लाइट नहीं है, रास्ता कहीं पर कंप्लीट नहीं है। सो आप लोग ये सब देख रहे हैं। और जैसा हम लोग का यहाँ फील्ड में भी लाइट नहीं है और रात में वहाँ कितना तरह का दुष्कर्म होता है, वो सब हम लोग को पता है कि बच्चे स्कूल से ट्यूशन जाते हैं, लौटने टाइम उनको अकेला लौट नहीं सकते अपना घर। हमें वो सब सुविधा असुविधा को देखना है। और वृद्धा माता पिता पेंशन के लिए जो राजगांगपुर जाते हैं, कितना वो लोग को भी दिक्कतों का सामना करना पड़ता है, खर्च करके जाते हैं। और वो भी हम लोग सुबह से 5 बजे या 4 बजे से जाके लाइन लगते हैं। और कभी-कभी ऐसा होता है कि हम लोग लाइन लगने के बावजूद हम लोग को वहाँ से वापस कर दिया।
ବହୁତ ଦିନ ଏଟା ମୋ ବିଚାର ଥିଲା କି କାହିଁକି ଟ୍ୟାକ୍ସ 10 ପଇସା ପାଇବ ମ୍ୟୁନିସିପାଲିଟି, 90 ପଇସା କମାଇବ ଠେକେଦାର। ମୁଁ ଠେକେଦାରକୁ କାହିଁ ପୋଷିବି? ମୁଁ ଫ୍ରି କରିଦେବି ସେଟାକୁ। That will be free. ଠେକେଦାରକୁ କାହିଁ ପୋଷିବି ମୁଁ? ଯଦି ମୋ କମାଇ ହେଇଛି ସେଟା ଗୋଟେ ଅଲଗା କଥା। ତ ସେଟାକୁ ଗୋଟେ।
ବିଜେଡ଼ିର ସରକାର ଥିଲା, ବିଜେପିର ସରକାର ଥିଲା, କିନ୍ତୁ କେହି ହସ୍ପିଟାଲ ପ୍ରତି ଧ୍ୟାନ ଦେଉନଥିଲେ। ଖାଲି ଘରଟା ବନା ହେଇଥିଲା। ଏବେ ବର୍ତ୍ତମାନ ଯାଇକି ଦେଖନ୍ତୁ ହସ୍ପିଟାଲ କେମିତି ଠିକଠାକ ହେଇକି ଅଛି। ଡକ୍ଟର ନଥିଲେ, ବର୍ତ୍ତମାନ ଡକ୍ଟର ଭରପୁର ଅଛନ୍ତି। ବିଭିନ୍ନ ବିଭାଗ, ହସ୍ପିଟାଲର ଯେତେ ବି ବିଭାଗ ଅଛି ସବୁ ଉନ୍ନତିକରଣ ହେଇଛି। ଆପଣ ଆମ୍ବୁଲାନ୍ସ ଦେଖନ୍ତୁ।
ହେଲା ସବୁ ରାସ୍ତା ଏବେ ନାହିଁ କୌଣସି ଗଳିରେ। ରାନୀବନ୍ଧରେ ଯେମିତି ଆପଣ ଆଗରୁ ଜାଣିଛନ୍ତି, ବିଭିନ୍ନ ରକମର ସମସ୍ୟା ରହିଛି।
ସେ ଅଛନ୍ତି ସୁସ୍ମିତା ତିରୁ। ତାପରେ ଅଛନ୍ତି।
ଡକ୍ଟର ଜୟଦେବ ଦାସକୁ ସିଡ଼ି ଚିହ୍ନରେ ମୋହର ଦେଇ କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଜିତାନ୍ତୁ। ଆମର ଆଶା और ବିଶ୍ୱାସ। ଯେତେବେଳେ ପରେ କିଛି ଦିନ ଗଲା ପରେ ଏଇ କମ୍ପାନୀର ନାଁ ଚେଞ୍ଜ ହେଲା, ହରିୟନ୍ତ୍ରା ଉଦ୍ୟୋଗକୁ ହଟେଇକି ତାର ହରି।